ପୁଣି ଥରେ ମଇଦାନ ଉପରେ ଆଣ୍ଠେଇଲା ଟିମ୍ ଇଣ୍ଡିଆ। ଭାରତକୁ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଖେଳ ମଝିରୁ ଦଳକୁ ଫସାଇଦେଲେ ଦୁଇ ଖେଳାଳି। ତଥାପି ହାର ମାନିନଥିଲା ଟିମ୍ ଇଣ୍ଡିଆ। ବଞ୍ଚାଇ ଦେଇଥିଲେ ଆହତ ଖେଳାଳି ଲୋକେଶ ରାହୁଲ। ଦର୍ଶକ ବନ୍ଧୁ, ଚାଲିଛି ଦକ୍ଷିଣ ଭାରତ ଓ ଟିମ୍ ଇଣ୍ଡିଆ ମଧ୍ୟରେ ଘମାଘୋଟ ଖେଳ। ଆଉ ଏହି ଖେଳରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି ସାଉଥ ଆଫ୍ରିକା। ଏହି ଖେଳକୁ ନେଇ ଟିମ୍ ଇଣ୍ଡିଆ ଜିତିବା ପାଇଁ ଅନେକ ଚେଷ୍ଟା କରିଥିଲା, ହେଲେ ଶେଷରେ ସାଉଥ ଆଫ୍ରିକା ପରାସ୍ତ କରିଦେଲା ଟିମ୍ ଇଣ୍ଡିଆକୁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ଗୁରୁବାର ଚାଲିଥିଲା ଦକ୍ଷିଣ ଆଫ୍ରିକା ଓ ଟିମ୍ ଇଣ୍ଡିଆର ଖେଳ। ଆଉ ଏହି ଖେଳ ମଝିରେ ଦୁଇ ଭାରତୀୟ କ୍ରିକେଟ ଖେଳାଳି ଦଳକୁ ଫସାଇ ଦେଇଥିଲେ। ହେଲେ ଠିକ୍ ସେହି ସମୟରେ ଦଳକୁ ବଞ୍ଚାଇଥିଲେ ଭାରତୀୟ କ୍ରିକେଟ ଖେଳାଳି ଲୋକେଶ ରାହୁଲ। ହଁ ଦର୍ଶକ ବନ୍ଧୁ, ଲୋକେଶ ରାହୁଲ ଏଭଳି ଜଣେ ଖେଳାଳି ଯିଏକି ଟିମ୍ ଇଣ୍ଡିଆର ୱିକେଟ୍ କିପରରେ ରହି ଦଳକୁ ବଞ୍ଚାଇ ଦେଇଥିଲେ। ଆଉ ଇଏ ସେହି ଖେଳାଳି ଲୋକେଶ ରାହୁଲ ଯିଏକି ଖେଳରେ ରହି ଭୁଲ ନ କରି ବି ଅପମାନ ଶୁଣିଥିଲେ ଆଉ ଆହତ ମଧ୍ୟ ହୋଇଥିଲେ। ଆଜି ସେ ହିଁ ଜଣେ ଖେଳାଳି ଯାହାଙ୍କ ପାଇଁ ହାରୁ ହାରୁ ବଞ୍ଚି ଯାଇଥିଲା ଟିମ୍ ଇଣ୍ଡିଆ। ତେବେ ରିପୋର୍ଟ ଅନୁସାରେ ଖେଳ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆକୁ ହଇରାଣ ହେବାକୁ ପଡ଼ିଥିଲା। ଏପରିକି ଏହି ଖେଳରେ କୁଆଡ଼େ ଗୁରୁବାର ଦିନ ଭଲ ଖେଳ ପ୍ରଦର୍ଶନ କରିପାରିନଥିଲେ ବିରାଟ କୋହଲି। ହେଲେ ସେହି ସମୟରେ ଦଳକୁ ବଞ୍ଚାଇଥିଲେ ଲୋକେଶ ରାହୁଲ। ତେବେ ଖେଳୁଥିବା ବେଳେ ଲୋକେଶ ରାହୁଲ ଆହତ ହୋଇଥିଲେ ବି ଦଳ ପାଇଁ ଭୁଲି ଯାଇଥିଲେ ସବୁ କଷ୍ଟ ଆଉ ମାତ ମାରିଥିଲେ ଦକ୍ଷିଣ ଆଫ୍ରିକାକୁ, ଯେଉଁଥିରେ ବଞ୍ଚି ଯାଇଥିଲା ଟିମ୍ ଇଣ୍ଡିଆ। ସେପଟେ ରୋହିତ ଶର୍ମା ବି ହାରୁ ହାରୁ ବଞ୍ଚି ଯାଇଥିଲେ। ଏପରିକି ଲୋକେଶଙ୍କ ପାଇଁ ଆଜି ଟିମ୍ ଇଣ୍ଡିଆ ବଦନାମରୁ ତ୍ରାହି ପାଇଗଲା ବୋଲି କହିଛନ୍ତି ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତେବେ ଏଭଳି କାରଣ କେଉଁଥିପାଇଁ ହେଲା ବୋଲି ରୋହିତଙ୍କୁ ପଚାରିବାରୁ ସେ ଅସନ୍ତୋଷ ପ୍ରକାଶ କରି କହିଥିଲେ, ଖେଳ କିଏ କେମିତି ଖେଳିବ ତାହା ନିଜ ଉପରେ ନିର୍ଭର କରେ। ଦଳକୁ ଜିତାଇବା ପାଇଁ ଅନେକ ଚେଷ୍ଟା ହୋଇଥିଲା, ହେଲେ ଶେଷରେ ହାରୁ ହାରୁ ବଞ୍ଚିଗଲା ଟିମ୍ ଇଣ୍ଡିଆ। ଆଉ ଏହାର କାରଣ ହେଉଛି ଖେଳାଳିମାନେ ସ୍ୱାର୍ଥ ନ ରଖି ଖେଳିବା ଉଚିତ। ତେବେ ଏହି କଥା କହିବା ସମୟରେ ସାମାନ୍ୟ ରାଗି ଯାଇଥିଲେ ରୋହିତ ଶର୍ମା। ଏପରିକି ତାଙ୍କୁ ମଧ୍ୟ ଏ ଖେଳକୁ ନେଇ ଲଜ୍ଜିତ ହେବାକୁ ପଡ଼ିଥିଲା। ସେହି ଖେଳ ପାଇଁ ଲୋକେଶକୁ ପ୍ରଶଂସା କରିଥିଲେ ମଧ୍ୟ ନିଜକୁ ନିଜେ ଧିକ୍କାର ମନା କରିଥିଲେ, କାରଣ ଯିଏ ଦିନେ ପାଞ୍ଚ ପାଞ୍ଚଟା ଟ୍ରଫି ଜିତିଥିଲେ ତାଙ୍କୁ ଆଜି ଶୁଣିବାକୁ ମିଳୁଛି ଲୋକଙ୍କ ଠାରୁ ନିନ୍ଦା, ଆଉ ଲୋକେଶକୁ ଶୁଣିବାକୁ ମିଳୁଛି ପ୍ରଶଂସା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରବର୍ତ୍ତୀ ଖେଳ ପାଇଁକି ଖେଳାଳିଙ୍କୁ ଭଲ ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଜଣେ ଭଲ ଖେଳାଳି ହୋଇଥିଲେ ବି ତାଙ୍କୁ ବି କିଛି ସମୟ ପାଇଁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଆଉ ଶେଷରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଟିମ୍ ଇଣ୍ଡିଆକୁ ପରାସ୍ତ କରିଦେଲା ଦକ୍ଷିଣ ଆଫ୍ରିକା। ଆଉ ଟିମ୍ ଇଣ୍ଡିଆକୁ ଏଭଳି ଲଜ୍ଜାଜନକ ଭାବେ ପରାସ୍ତ ହେବା ପରେ ମୁହଁ ତଳକୁ କରିଦେଇଥିଲେ ରୋହିତ ଶର୍ମା, ଆଉ ଝରି ଆସିଥିଲା ତାଙ୍କ ଆଖିରୁ ଲୁହ। ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଖେଳାଳି ଲୋକେଶ ରାହୁଲଙ୍କ ଶତ ଚେଷ୍ଟା ପରେ ବି ଦଳକୁ ବଞ୍ଚାଇ ପାରିନଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା ପାଖରେ ମୁଣ୍ଡ ନୁଆଇଛି ଟିମ୍ ଇଣ୍ଡିଆ। ଆଉ ଏବେ ଦେଖିବାକୁ ବାକି ରହିଲା ଏହି ଖେଳ ଆଗକୁ କ'ଣ ହେଉଛି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.